ନମସ୍କାର, ଏମ୍ବିସି ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସିବା ଖବର ଉପରକୁ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। 5 ଦିନର ବିକ୍ଷୋଭ ଓ ହିଂସାରେ ଅତି କମରେ 50 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ନେପାଳ ଦେଶର ପ୍ରଥମ ମହିଳା ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କିଙ୍କୁ ନିଯୁକ୍ତ କରିବା ପରେ କ୍ରମଶଃ ଶାନ୍ତି ଓ ସ୍ଥିରତା ଆଡ଼କୁ ଗତି କରୁଛି। ଦେଶରେ ଲାଗୁ ହୋଇଥିବା କର୍ଫ୍ୟୁକୁ ସାମୟିକ ଭାବେ କୋହଳ କରାଯିବା ପରେ ଦୋକାନ ବଜାର ଖୋଲିଛି, ଯାହା ବାସିନ୍ଦାଙ୍କୁ କିଛି ଦିନର ବ୍ୟାଘାତ ପରେ ସାଧାରଣ ଜୀବନର ଝଲକ ଦେଇଛି। ସାମ୍ପ୍ରତିକ ଅସ୍ଥିରତା ମଧ୍ୟ ଏକ ବଡ଼ ଅର୍ଥନୈତିକ କ୍ଷତି ଘଟାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନେପାଳର ହୋଟେଲ ଶିଳ୍ପ ଏହାର ପର୍ଯ୍ୟଟନ ଆଧାରିତ ଅର୍ଥନୀତି ପାଇଁ ଏକ ପ୍ରମୁଖ ରାଜସ୍ୱ ଅର୍ଜନକାରୀ ହୋଇଥିବା ବେଳେ ଛାତ୍ରଙ୍କ ନେତୃତ୍ୱାଧୀନ ବିକ୍ଷୋଭ ସମୟରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2 ଡଜନ ହୋଟେଲ ଭଙ୍ଗାରୁଜା, ପୋଡ଼ାଜଳା ଓ ଲୁଟ୍ପାଟର ସମ୍ମୁଖୀନ ହେବା ପରେ ପ୍ରାୟ 25 ବିଲିୟନ ନେପାଳୀ ଟଙ୍କାରୁ ଅଧିକ କ୍ଷତି ସହିଛି। ଅନେକ ନାଗରିକ ଦୁର୍ନୀତିମୁକ୍ତ ସରକାର ପାଇଁ ଦାବି କରିଛନ୍ତି ଏବଂ ନୂତନ ପ୍ରଶାସନ ନ୍ୟାୟ ଓ ସ୍ଥିରତା ପ୍ରଦାନ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ପାକିସ୍ତାନର ଦକ୍ଷିଣ ୱଜିରିସ୍ତାନରେ ଆଜି ସକାଳେ ପାକିସ୍ତାନୀ ସେନାର ଏକ କନଭୟ ଉପରେ ତେହରିକ୍ ଏ ତାଲିବାନ ପାକିସ୍ତାନ ବା ଟିଟିପି ପ୍ରଚଣ୍ଡ ଆକ୍ରମଣ କରିଛି। ଏହି ଆକ୍ରମଣରେ 12 ଜଣ ସୈନିକ ନିହତ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ଟିଟିପି ନିଜକୁ ଦାୟୀ କରି ମିଡିଆରେ ବିବୃତ୍ତି ଜାରି କରିଛି। ଆକ୍ରମଣକାରୀମାନେ ମେସିନ୍ ଗନ୍ ବ୍ୟବହାର କରି ରାସ୍ତାର ଉଭୟ ପାର୍ଶ୍ୱରୁ ଗୁଳିବର୍ଷା କରିଥିଲେ ଓ ସୈନିକଙ୍କ ଅସ୍ତ୍ର ମଧ୍ୟ ଲୁଟି ନେଇଥିଲେ। ଖୈବର ପଖ୍ତୁନଖ୍ୱା ପ୍ରଦେଶର ଏହି ଅଞ୍ଚଳ ଦୀର୍ଘ ଦିନ ଧରି ଆତଙ୍କବାଦୀ କାର୍ଯ୍ୟକଳାପର କେନ୍ଦ୍ର ରହିଛି। 2014ରେ ପାକିସ୍ତାନ ସେନାର ବଡ଼ ଅପରେସନ ପରେ ଟିଟିପିର ପ୍ରଭାବ ହ୍ରାସ ପାଇଥିଲା, କିନ୍ତୁ 2021ରେ ଆଫଗାନିସ୍ତାନରେ ତାଲିବାନ ପୁଣି ଥରେ କ୍ଷମତା ହାସଲ କରିବା ପରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ପାକିସ୍ତାନ ଅଭିଯୋଗ ଆଣିଛି ଯେ ଆଫଗାନିସ୍ତାନରୁ ଆତଙ୍କବାଦୀମାନେ ସୀମା ପାର ଆକ୍ରମଣ କରୁଛନ୍ତି। ତେବେ ଆଫଗାନ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଛନ୍ତି। ସ୍ଥାନୀୟ ଲୋକେ ଟିଟିପିର ଶକ୍ତି ବୃଦ୍ଧି ଓ କାୟା ବିସ୍ତାର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। 2025ରେ ଏପର୍ଯ୍ୟନ୍ତ ଖୈବର ପଖ୍ତୁନଖ୍ୱା ଓ ବଲୁଚିସ୍ତାନରେ ପ୍ରାୟ 460 ଜଣ ସୁରକ୍ଷାକର୍ମୀ ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। 40ଟି ଦେଶର ବୈଦେଶିକ ଅଧିକାରୀ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ସୁଷମା ସ୍ୱରାଜ ପ୍ରତିଷ୍ଠାନ ଅଫ୍ ଫରେନ୍ ସର୍ଭିସ ପକ୍ଷରୁ ଚାଲିଥିବା ତୃତୀୟ ଗ୍ଲୋବାଲ ସାଉଥ୍ ୟଙ୍ଗ ଡିପ୍ଲୋମେଟ୍ସ ଫୋରମରେ ଯୋଗଦେବାକୁ ଆସିଥିବା 43ଟି ଦେଶ ମଧ୍ୟରୁ 40ଟି ଦେଶ, ଆଫ୍ରିକାର 12ଟି ଦେଶ, ଏସିଆ ମହାଦେଶର 14ଟି ଦେଶ, ୟୁରୋ ଏସିଆର 3ଟି ଦେଶ, ଲାଟିନ୍ ଆମେରିକାର 13ଟି ଦେଶ ଏବଂ ଓସନିଆର ଗୋଟିଏ ବୈଦେଶିକ ଅଧିକାରୀମାନେ ଆଜି କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଗୋପ ତହସିଲଦାର ଅନିଲ କୁମାର ମହାନ୍ତି, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ସେଠାରେ କିଛି ସମୟ ଅତିବାହିତ କରିବା ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଯାଇଥିଲେ। ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟକୁ ବୁଲି ଦେଖି ସେମାନେ ବିମୋହିତ ହେବା ସହ ଟିକିନିଖି ବୁଲି ଦେଖିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଗାଇଡ୍ ଅନିମେଷ ମଲ୍ଲିକ ସେମାନଙ୍କୁ ବୁଲାଇ ସୂର୍ଯ୍ୟ ମନ୍ଦିରର ଐତିହ୍ୟ, କଳା ଭାସ୍କର୍ଯ୍ୟ ବିଷୟରେ ବୁଝାଇ ବୁଲାଇ ଦେଖାଇଥିଲେ। ପରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖି ଭୁବନେଶ୍ୱର ଅଭିମୁଖେ ଫେରିଯାଇଥିଲେ। କୋଣାର୍କ ପୋଲିସ ପକ୍ଷରୁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହ ଓଡ଼ିଶା ପୋଲିସର 6 ଜଣିଆ ଟିମ୍ ଓ କୋଣାର୍କ ପୋଲିସର ଜଣେ ଏସ୍ଆଇ ସହ 10 ଜଣ କର୍ମଚାରୀ ଉପସ୍ଥିତ ରହି କଡ଼ା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
My name is Carlos Rodriguez. I am from Dominican Republic. It's such a great honor to be here in India. It's our first time. We are part of the group of the third course Forum for Diplomatic, and this is our first time that 43 countries all over the world that is meeting in this place to know about the Indian culture.
So, मेरा नाम राज कुमार श्रीवास्तव है। मैं Sushma Swaraj Institute of Foreign Service में डीन हूँ। ये जो ग्रुप आप देख रहे हैं, 40 राजदूत, एक्चुअली not राजदूत, डिप्लोमेट्स, राजनयिक 40 देशों से, जो कि हम बोलते हैं ग्लोबल साउथ, सो ब्राज़ील से वियतनाम, 40 देशों के डिप्लोमेट्स आए हुए हैं एक प्रोग्राम पे जो हम करते हैं, training programme, capacity.
Hi everyone, I am Sofia from Paraguay, the heart of South America, and I'm really having a great time here in Odisha. I'm a participant in this Global Youth Forum for Diplomats, and what I like the most, I mean, about India itself is the people. They are usually really nice with us.
And as well the food. I'm experiencing a lot of new flavors because
ବାପ ଝିଅର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ଜଣେ ବାପା ନିଜର ଜଣେ ପୋଷ୍ୟ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଅନ୍ତଃସତ୍ତ୍ୱା କରିଛି। ଧର୍ମଶାଳା ଥାନା ମୁଣ୍ଡମାଳ ଗ୍ରାମରେ ଦିବ୍ୟାଙ୍ଗ ଅର୍ଜୁନ ବେହେରା ମିର୍ଜାପୁର ଗ୍ରାମର ଶରତ ସିଂଙ୍କ ନାବାଳିକା ଝିଅକୁ ନିଜ ଘରେ ଝିଅ କରି ରଖିଥିଲେ। ତେବେ ଅର୍ଜୁନ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ନାବାଳିକାଟି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କ ଘରେ ରହୁଥିବା ବେଳେ ଏହାର ସୁଯୋଗ ନେଇ ଅର୍ଜୁନ ସେହି ନାବାଳିକା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିବା ଫଳରେ ସେ 5 ମାସର ଅନ୍ତଃସତ୍ତ୍ୱା ହୋଇଥିବା ଜଣାପଡ଼ିଛି। ତେବେ ଲୋକଲଜ୍ଜା ଯୋଗୁଁ ପୀଡ଼ିତା ଜଣକ ନିଜ ଘରେ ଏ ସମ୍ପର୍କରେ ଜଣାଇ ପାରିନଥିଲେ। ଅନ୍ୟପକ୍ଷେ କାହାରିକୁ କହିଲେ ତାକୁ ଜୀବନରୁ ମାରି ଦିଆଯିବ ବୋଲି ଅଭିଯୁକ୍ତ ଜଣକ ଧମକ ଦେଇଥିଲା ବୋଲି ପୀଡ଼ିତା ତାଙ୍କର ମାଙ୍କ ଆଗରେ ସ୍ୱୀକାର କରିଛନ୍ତି। ତେବେ ଏନେଇ ପୀଡ଼ିତାଙ୍କ ମା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଅର୍ଜୁନକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣା କ'ଣ, ଏଇ ଛୋଟା ତାକୁ ମାନେ ଇଏ କରିଛି। ଆଉ କ'ଣ ଏଇ ଧନ୍ଦା ସବୁ। ତା ମା ତାର ଡାକି ନେଇକିଣି ତାକୁ ଘରେ ପୁରାଇ ସେ ଟେପ୍ କରି, ତାପରେ ମୋ ଭଉଣୀ ଥିଲା, ତାକୁ ମାନେ ଘିନିକି ଆଇଲା। ଏଇ ଘଟଣା ହେଲାଣି 15 ଦିନ ହେବ। କାଲି ଆମେ ଯାଇକି ଥାନାରେ ଇଏ କଲୁ। ଆମ ଗାଁ ଲୋକମାନେ କେହି ନେଲେନି ରିସ୍କ। ଆମେ ଗରିବ ଲୋକ, ଆଉ କ'ଣ କରିବୁ? ବୟସ ନାଇଁ। ଆମ ଘରକୁ ସେ ଆସେନି, କେବଳ ସେ ଝିଅ ଧର ଯାଇ ସେଠି ଖେଳେ, ତା ମା ଭଉଣୀ ଡାକି ନିଅନ୍ତି। ଡାକି ନେଇକି କବାଟ ଖୋଲିକି ମାନେ ତାକୁ ଏବେ କରିଛି। ଆଉ ଗାଁ ଲୋକ କେହି ଟେପ ନେଲେ ନାହିଁ। ଯଦି ନ ନେଲେ ଆମେ ଥାନାକୁ ବାଧ୍ୟ ହେଇକି ଗଲୁ, ଆଉ କ'ଣ କରିବୁ?
ଅର୍ଜୁନ ବେହେରା ଛୋଟା, ତାଙ୍କର ହେଉଛି ଧରମ ଝିଅ କରିଥିଲେ ଛୁଆଟାକୁ ଛୋଟବେଳରୁ। ସିଏ ତାଙ୍କ ଘରକୁ ଯାଆନ୍ତି ସବୁବେଳେ, ପାଣି ବାଲ୍ଟିଏ ଦିଅ, ତା ମାଆ ବି ଡାକେ, ଆଉ ମୋତେ ଜଳଖିଆ ଆଣି ଛକରୁ ଦେ, ଆଉ ଆମର ଟିକେ ବୋଲା ହାକ କରିଦେ। ଇଏ ବୋଲା ହାକ କରି ଏମିତି ଯାଏ ସବୁବେଳେ। ଏମିତି କରି କରି କେତେବେଳେ ଏଇଭଳି କର୍ମ କରିଛନ୍ତି ଆମେ ବି ଜାଣିନୁ। ଝିଅକୁ କହିଛନ୍ତି, ଯଦି ତୁ ତାଙ୍କ ଘରେ କହିବୁ, ତମ ଘରେ ମୁଁ ତୋତେ ବାଡ଼େଇକି ମାରିଦେମି, ତଣ୍ଟି ଚିପିଦେମି। ସେ ଡରେ କହୁନଥିଲା। ଆମେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲୁ ଯେ ଝିଅ ଗର୍ଭବତୀ ହେଇଛି, ସେଇଠୁ ଆମେ ପଦାକୁ ବାହାରିକି ପଚାରିଲୁ। ପଚାରିଲା ପରେ କହିଲା, ମୁଁ କରିଛି, ତମେ ମୋତେ କ'ଣ କହିବ? ମୁଁ ଯାହା ମନ ଇଚ୍ଛା କରିପାରିବି, ଯଦି ଯିଏ କହିବ ମୋର କିଏ କ'ଣ କରିବ କହିବ। ଆମେ ଚାହୁଁଛୁ ଜଣେ ଗରିବ ପିଲା ଏଭଳି ଅବସ୍ଥାରେ ପଡ଼ିଛି, ତାଙ୍କୁ କେମିତି ନ୍ୟାୟ ସରକାର ଦିଅନ୍ତୁ।
ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ୱାର୍ଡ ନମ୍ବର 1 ସ୍ଥିତ ଘର ଆଗରୁ ନାବାଳିକା ଅପହରଣ ହୋଇଛି। ରାତି ପାଖାପାଖି 7ଟା 30 ମିନିଟ୍ ହେବ। ସନ୍ଧ୍ୟା ସମୟରେ ଘର ବଙ୍ଗଳାରେ ଦୁଇ ଭଉଣୀ ପାଠ ପଢ଼ୁଥିଲେ। ସାନ ଭଉଣୀକୁ କୌଣସି କାମରେ ବାହାରକୁ ଯିବାକୁ ପଡ଼ିଥିଲା, ଆଉ ବହୁ ସମୟ ପର୍ଯ୍ୟନ୍ତ ସାନ ଭଉଣୀ ଫେରିନଥିଲେ। ବଡ଼ ଭଉଣୀ ବାହାରକୁ ଆସି ଖୋଜିବା ବେଳକୁ ଦୁଇ ଜଣ ଯୁବକ ସାନ ଭଉଣୀକୁ ମୋଟରସାଇକେଲରେ ନେଇ ପଳାଇ ଯାଇଥିଲେ। ବଡ଼ ଭଉଣୀ ପାଟି କରିବାରୁ ମା ଘରୁ ଦୌଡ଼ି ଆସିଥିଲେ। ଝିଅକୁ ଖୋଜି ପାଇନଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକ ରୁଣ୍ଡ ହୋଇ ଖୋଜାଖୋଜି କରି ନିରାଶ ହେବାରୁ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ଚୂଡ଼ାମଣି ସାମୁଦ୍ରିକ police, Basudevpur police, SDPO, additional SP ଛାନଭିନ୍ ଚଳାଇଛନ୍ତି।
ଶୁଭଶ୍ରୀ ମଲ୍ଲିକ।
କ'ଣ ହେଲା ଘଟଣା? କିଏ କିଏ ଥିଲ ତମେ? କୋଉଠି ଥିଲ?
ମୁଁ ଘରେ ଭିତରେ ଥିଲି, ପାଠ ପଢ଼ୁଥିଲୁ। ଆମ ଝିଅ ମୁଁ ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, ଦେଇ, ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି, ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା, ମସଲା ଡଳାଟା ଘିନି ଆନି। ମସଲା ଡଳାଟା ଘିନି ଆସିଲା ବେଳକୁ ମୁଁ କହିଲି, ଏତେ ସମୟ ହେଲାଣି, ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ
ନନ୍ଦନ ମଲ୍ଲିକ।
କ'ଣ ହେଇଛି ଆଜି ଗାଁରେ?
ମୁଁ ଘରେ ଆସି ବସିଥିଲି, ହଠାତ୍ ଫୋନ୍ ହେଲା, ଲୋଚନ ମଲ୍ଲିକ ଫୋନ୍ କଲା, ଏଇଭଳି ରଥିଆ ନାତୁଣୀ ହଜିଗଲା, କିଏ ନେଇଗଲା କିଡ଼ନାପ୍ କରି। ମୁଁ କ'ଣ, ଆମେ ବସିଛୁ ବର୍ତ୍ତମାନ, ଆସିଲୁ ବର୍ତ୍ତମାନ, କିଡ଼ନାପ୍ କରି ନେଇଗଲା କିଏ? ସେଠୁ ମୁଁ ବାହାରି ଆସିଲି। ବାହାରି ଆସି ଦେଖିଲା ବେଳକୁ ଏଠି ଶୁଣିବାକୁ ପାଇଲି ଟର୍ଚ୍ଚ ପଡ଼ିଛି ଗୋଟେ ଜାଗାରେ, ପିଲାର ହଡ଼ଞ୍ଚାଳ ହେଲା, ହଡ଼ଞ୍ଚାଳ ହେଇଛି। ଆମେ ବହୁତ ଖୋଜୁଛୁ, କିନ୍ତୁ ସବୁଆଡ଼େ ଖୋଜିଲୁଣି, ଥାନାବାଲା ଆସିଲେଣି, ହେଲା, ସେମାନେ ଖୋଜିଲେଣି, ଆଉ 112 ଆସିଛି, ସେମାନେ ଖୋଜୁଛନ୍ତି, ସମସ୍ତେ ଖୋଜିଲା ସତ୍ତ୍ୱେ ବି ଆମେ।
ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ସାର୍ ରହିଛି?
ନାଇଁ, ଦେଖନ୍ତୁ, ଯେଉଁ ଏକ ନାବାଳିକାକୁ ଯେଉଁ ଅପହରଣ କରାଯାଇଥିଲା, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହେଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ SDPOଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର IIC ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି କିଭଳି ଭାବେ ଯେଉଁ ନାବାଳିକା ଅପହରଣ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦେଶ ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା ପାକିସ୍ତାନ। ଏସିଆ କପ୍ରେ ଏଯାଏ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିସାରିଛନ୍ତି। ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। ଦୁଇଟି ମ୍ୟାଚ୍ର ଫଳାଫଳ ବାହାରି ପାରିନି। ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି। ଭାରତୀୟ ସମୟ ରାତି 8ଟା ବେଳେ ଆଜିର ମ୍ୟାଚ୍ ଖେଳାଯିବ। ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସକୁ ବଡ଼ ସଫଳତା। 2 କେଜିର ଗଞ୍ଜେଇ ଜବତ ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଗଞ୍ଜେଇ ବେପାରୀ ଜଣକ ହେଲେ ବାଲିକୁଦା ଥାନା ନରସିଂହପୁର ଗ୍ରାମର ଭରତ କାଣ୍ଡି। ଭରତ କାଣ୍ଡି ଦୀର୍ଘଦିନ ହେବ ଗଞ୍ଜେଇ ବେପାର କରୁଥିବା ବେଳେ ନୂତନ ଏସ୍ପିଙ୍କ ଅପରେସନ ପ୍ରହାରରେ ବାଦ୍ ପଡ଼ିନଥିଲା ଏହି ଗଞ୍ଜେଇ ବେପାରୀ। ବାଲିକୁଦା ଆଇଆଇସି ସୁଶାନ୍ତ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଭରତ କାଣ୍ଡିଙ୍କ ନରସିଂହପୁର ବାସଭବନରେ ଚଢ଼ାଉ କରିଥିଲା ଆଉ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଗିରଫ କରିଛି ବାଲିକୁଦା ପୋଲିସ। ଦିନ 12ଟା ବେଳେ ଅଭିଯୁକ୍ତ ଗଞ୍ଜେଇ ବେପାରୀ ଭରତ କାଣ୍ଡିକୁ କୋର୍ଟ ଚାଲାଣ କରାଯାଇଛି। ଗ୍ରାମଦେବତୀଙ୍କ ମନ୍ଦିରରୁ ଚୋରି, ପୋଲିସର ତଦନ୍ତକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ, ଚେତାବନୀ ଦେଲେ ଗ୍ରାମବାସୀ। ଜଗତସିଂହପୁର ଥାନା ସଦର ବିରିବାଟି ଗ୍ରାମର ଗ୍ରାମଦେବତୀଙ୍କ ସୁନା ହୁଣ୍ଡି ଦାନବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି କରି ଥାନାରେ ଅଭିଯୋଗ ପରେ ଜଗତସିଂହପୁର ଥାନା ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ କରିବା ନାଁରେ ପ୍ରହସନ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ବାଢ଼ିଛନ୍ତି।
ଗ୍ରାମର ଗ୍ରାମବାସୀ ଅଭିଯୋଗ ହେଉଛି ଯେ ଆମର ଏଠି ଏ ମନ୍ଦିରଟି 2000 ମସିହାରୁ ହେଲାଣି। ଗ୍ରାମ ଦେବତୀ ପ୍ଲସ୍ ଆଉ ଦୁଇଟି ମନ୍ଦିର, ଶିବ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଏଠି 25 ବର୍ଷ ପରେ ଆପଣଙ୍କର 9ରେ ରାତିରେ ତାଲା ଫାଲା ଭାଙ୍ଗିକି ଗ୍ରାମଦେବତୀଙ୍କ ମନ୍ଦିର ଭିତରୁ ଚାନ୍ଦିର ମୁକୁଟ, ସେଠୁ ମାଆଙ୍କ ଆଖିରେ ଲାଗିଥିବା ସୁନାର ଆଖି ଏବଂ ମୁଦି ପ୍ଲସ୍ ହୁଣ୍ଡି ବାକ୍ସ ଭାଙ୍ଗିକି 9 ତାରିଖ ରାତିରେ ଏମିତି ସବୁ କଲେ। 10 ତାରିଖ ସକାଳୁ ଯାଇକି ଏଫଆଇଆର୍ ଦିଆହେଲା ପରେ ପୋଲିସ ଆସିଥିଲା, PCR van ଆସିଥିଲା, ତାକୁ ସନ୍ଧାନୀ କୁକୁର ନେଇକି ଆସିଥିଲେ ଏବଂ ଆସିଲା ପରେ ସେମାନେ ଯାହା ଟେକଅପ୍ସ ନେଲେ, ହେଲା ପରେ ସେ ଆମ ପଡ଼ିଶା ଗାଁର
ଗ୍ରାମବାସୀ ଅଭିଯୋଗ ତ ରହିବାଟା ସ୍ୱାଭାବିକ, କାହିଁକିନା ଯେତେବେଳେ ଆମର ଧର୍ମ ଉପରୁ କଥାଟା ପଳେଇ ଆସେ ସେତେବେଳେ ଏଇଟା ସାମୂହିକ ହେଇଯାଏ। ଆଉ ସାମୂହିକ କିନ୍ତୁ ପୋଲିସ, ମୁଁ ଜାଣିପାରୁନି ଏଥିରେ ପୋଲିସର ମାନେ ଉଦ୍ଦେଶ୍ୟ କ'ଣ। ପୁରା 4-5 ଦିନ ହେବ ଚୋରି ଚାଲିଲାଣି। ପୋଲିସ ଗୋଟେ ଦିନ ପୁରା ଆମର ଆମ ଗାଁ କ'ଣ ଆଖପାଖ ଏଇଠି 500 1000 ଲୋକଙ୍କ ଭିଡ଼ ଜମେଇ ଗୋଟେ ପୋଲିସ କୁକୁର ଆଣି ଗୋଟେ ପ୍ରହସନ ଚଲେଇଲେ। ସେ କୁକୁର ଗଲା ଜଣ ଘର ମାନେ ପର୍ଟିକୁଲାର ପୋଲିସ କୁକୁର ଥୋଡ଼ି ନା କିଏ ଶିଖେଇଥିଲା କି, ସେ ତ ନିଜେ ନିଜେ ଗଲା। ସେ ଯିଏ ଅଭିଯୁକ୍ତ, ଆମେ ବି ପ୍ରାୟ ଏଠିକା 95% ଲୋକ ଡାଉଟ୍ ବି କରୁଥିଲେ ସେଇ।
ଲୋକମାନେ ହାତୀ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ହାତୀ ପାଇଁ ଭୟରେ ରହୁଛନ୍ତି ଲୋକେ। ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଗାଁ ମୁଣ୍ଡରେ ହାତୀପଲ ଯିବା ଆସିବା କରୁଥିବାରୁ ହାଇମାଷ୍ଟ ଲାଇଟ୍ ଲଗାଇବା ପାଇଁ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସୂଚନା ଅନୁଯାୟୀ ଅନୁଗୁଳ ବ୍ଲକ ଧୋକୁଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣିଗୋବିନ୍ଦପୁର ଗ୍ରାମରେ ପ୍ରାୟ 800 ଲୋକ ବସବାସ କରୁଛନ୍ତି। ଗାଁ ନିକଟରେ ହାତୀପଲ ଯିବା ଆସିବା କରୁଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ଘର ଭିତରେ ତାଟି କବାଟ ଦେଇ ରହୁଛନ୍ତି। ପ୍ରତ୍ୟେକ ଦିନ ଗାଁ ନିକଟରେ ହାତୀ ଯାଉଛନ୍ତି। ବନ ବିଭାଗକୁ ଖବର ଦେଲେ ବିଳମ୍ବରେ ଆସୁଛନ୍ତି। ଯାହା କ୍ଷତି ହେଉଛି ତାହାର କ୍ଷତି ମଧ୍ୟ କ୍ଷତିପୂରଣ ମିଳୁନାହିଁ। ତେବେ ରେଞ୍ଜର ଆସିଲେ ଗାଡ଼ିରୁ ଓହ୍ଲାଉନାହାନ୍ତି। ତେଣୁ ଏହାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗାଁକୁ ହାତୀ ଆସନ୍ତି, ଆମେ ଛୁଆ ପିଲା ହେଇକିରି ବି ଚଳପ୍ରଚଳ କରିପାରୁନୁ। ଦିନ ରାତି 24 ଘଣ୍ଟା ହାତୀ, ମାନେ ରାତି ଟୋଟାଲ ଆମେ ଯାଇପାରୁନୁ। ହେଲା ଫସଲ ବାଡ଼ି ଏମିତି ଖାଉନୁ କହିବା ନାହିଁ। ତାପରେ ଧାନ ଫସଲ ବି ଆମେ ଗୋଟେ ମୁଠାଟେ ପାଉନୁ, ପନିପରିବାଟେ ଆଜ୍ଞା ପାଇପାରୁନୁ। ତାପରେ ଆମେ କ'ଣ କରିବୁ? ଆଉ ତାପରେ ଆମକୁ ଲାଇଟ୍ ବି ଦେଉନାହାନ୍ତି, କୋଉ ସରକାର ଦେଉନି। ଆମ ଲାଇଟ୍ ବି ଦେଖ ବନ୍ତଳାର ଏଇ ଆମ ଢୋକା ହେଉଛି ପଞ୍ଚାୟତ ସରପଞ୍ଚ ବି ଆମକୁ କୋଉ ପଦକ୍ଷେପ ବି ନେଇନାହାନ୍ତି, ହେଲା କି କୋଉ ଆମର ୱାର୍ଡ ମେମ୍ବର ବି ପଦକ୍ଷେପ ନେଇନାହାନ୍ତି। ଆମେ ଚଳିବୁ କେମିତି? ପାଣ ଜାତିରେ ହେଉଛି ଆମେ ପାଣ 100 ବସ୍ତି ଘର ଆମର ହେଲା ଆଜ୍ଞା।
ଅଭିଯୋଗ ପରେ ମିଳିଲାନି ନ୍ୟାୟ, ଥାନା ଆଗରେ ଧାରଣାରେ ବସିବେ ମହିଳା। ସାମ୍ବାଦିକ ସମ୍ମିଳନୀରେ ଦେଲେ ଏଭଳି କିଛି ସୂଚନା। ସୂଚନାରୁ ଯାହା ପ୍ରକାଶ ପାଇଛି, ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ବିରିପାଲିଆ ଗାଁରେ କିଛି ଅସାମାଜିକ ଲୋକ ସେହି ଗ୍ରାମର ଜନୈକ ମହିଳା ସୁକାନ୍ତି ଦାସଙ୍କ ବାଡ଼ିରୁ ସେପ୍ଟେମ୍ବର 9 ତାରିଖରେ ଥିବା ଗଛ କାଟି ବାଡ଼ ଭାଙ୍ଗି ଦେଇଥିଲେ। ପୁଣି 11 ତାରିଖ ଦିନ ମହିଳା ଜଣକ ସ୍ୱାମୀ ଘରେ ନଥିବା ସମୟରେ ଜୋର ଜବରଦସ୍ତ ତାଙ୍କୁ ଘରେ ତାଲା ପକାଇ ଦେଇ ତାଙ୍କ ରୋଷେଇ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ଏନେଇ ମହିଳା ଜଣକ ଦୁଇଥର ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଶ୍ରୀମତୀ ଦାସ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ନ୍ୟାୟ ନ ମିଳିବାରୁ ବାଲିଆପାଳ ଥାନା ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏନେଇ ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ଗୋବିନ୍ଦ ବେହେରା କହିଛନ୍ତି।
ସୁକାନ୍ତି ଦାସ, ବିରପାଲିଆ। ମୋର 9 ତାରିଖ ଦିନ ମୋ ଗାଁର ରତିକାନ୍ତ ବାରିକ କିଛି ଅସାମାଜିକ ଲୋକଙ୍କୁ ନେଇକି ମୋ ଘର ଭାଙ୍ଗି ଦେଇଛି ଜେସିବି ନେଇକି। ଆଉ ମୁଁ ନଥିଲା ବେଳେ, ମୁଁ ପହଞ୍ଚିଲା ପରେ ମୋତେ ସେମାନେ 7-8 ଜଣ ସ୍ତ୍ରୀ ଲୋକ ଘରେ ନେଇକି ବାନ୍ଧିକି ପକେଇ ଦେଇକି ଜେସିବିରେ ମୋ ରହିବା ଘର ଭାଙ୍ଗି ଦେଇଛନ୍ତି। ଆଉ ଆଜ୍ଞା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ମୋର ଘରେ ମୋ ସ୍ୱାମୀ ନଥିଲେ କି ମୁଁ ନଥିଲି। ମୁଁ ଯାଇ ପହଞ୍ଚିଲା ପରେ ମୋର ଏ ଅବସ୍ଥା କରିଛନ୍ତି। ଆଉ ମୁଁ
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।